ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଯେଉଁମାନେ ଆଶାୟୀ ଶିକ୍ଷକ ଅଛନ୍ତି, ଆଶାୟୀ କୌଣସି ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ସେମାନେ ବିଭିନ୍ନ କୋର୍ସ କରୁଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କ ମନରେ ଅଗଣିତ ଡାଉଟ୍ସ, ଅସଂଖ୍ୟ ଡାଉଟ୍ସ କୋର୍ସ କରିବା ନେଇ। ଆଗେ ତ ଚାକିରି କରିବା ପର କଥା, କୋର୍ସ କରିବା ନେଇ ଯେ ବହୁତ ସମୟ ଦେଖାଯାଏ ସମୟ ବଞ୍ଚାଇବା ପାଇଁ କେହି ସିଟି କରୁଥାନ୍ତି, ସିଟି ରେଗୁଲାର, ସେ ସମୟରେ ଡିଷ୍ଟାନ୍ସରେ +3 ଆଡ଼ମିସନ୍ କରିଦିଅନ୍ତି। ବିଏଡ୍ କରୁଥାନ୍ତି, ବିଏଡ୍ ସମୟରେ ପିଜି ଆଡମିସନ୍ କରିଦିଅନ୍ତି। ତ ଏ ତମାମ ଜିନିଷ, କାହାର ଗ୍ରାଜୁଏସନରେ କମ୍ ମାର୍କ ଅଛି, ପୁନର୍ବାର ଗ୍ରାଜୁଏସନ୍ ଆଡମିସନ୍ କରିନିଅନ୍ତି ମାର୍କ ବଢ଼ାଇବା ପାଇଁ। ଏସବୁ ଜିନିଷରେ ଆପଣଙ୍କର ଭ୍ୟାଲିଡିଟି ଅଛି କି? ଦୁଇଟି ଡିଗ୍ରୀ ଗୋଟେ ସମୟରେ ଭ୍ୟାଲିଡ କି? ଦେଖନ୍ତୁ, କଥା ହେଉଛି ଏଇଆ ଯେ ଏ ନେଇ କେହି ସ୍ପଷ୍ଟ କ୍ଲାରିଫିକେସନ ଦେଇନାହାନ୍ତି। ଷ୍ଟିଲ୍ ୟୁଜିସିର ଗୋଟେ ଲେଟର ଅଛି 16 ମସିହାର, ମୁଁ ଆପଣଙ୍କୁ ଦେଖେଇବି। 13 ମସିହା ପର୍ଯ୍ୟନ୍ତ ଏହା ଆଦୌ ଭ୍ୟାଲିଡ ନଥିଲା। 13 ମସିହା ପର୍ଯ୍ୟନ୍ତ ଆଦୌ ଭ୍ୟାଲିଡ ନଥିଲା। 13 ମସିହା ଯାକେ ଆପଣଙ୍କର ଦୁଇଟି ଡିଗ୍ରୀ ଏକ ସମୟରେ ଆଦୌ ଭ୍ୟାଲିଡ ନଥିଲା। ଦୁଇଟି କୋର୍ସ, କୌଣସି ବି ସାର୍ଟିଫିକେଟ କୋର୍ସ ହଉ, ଡିପ୍ଲୋମା କୋର୍ସ ହଉ, ଏକ ସମୟରେ ଆଦୌ ଭ୍ୟାଲିଡ ନଥିଲା। କିନ୍ତୁ 13 ମସିହା ପରେ 16 ମସିହା ପର୍ଯ୍ୟନ୍ତ, ମନେ ରଖନ୍ତୁ, 13 ମସିହା ପରେ 16 ମସିହା ପର୍ଯ୍ୟନ୍ତ ସବୁ କିଛି ଭ୍ୟାଲିଡ କରିଦିଆଗଲା। କିନ୍ତୁ 16 ମସିହାଠୁ ତାକୁ ଆପଣଙ୍କର କାଟାଗୋରାଇଜ କରାଗଲା। ଅର୍ଥାତ୍ କେମିତି କାଟାଗୋରାଇଜ? ଦୁଇଟି ଡିଗ୍ରୀ ଏକା ସାଙ୍ଗରେ ଆପଣ କରିପାରିବେ ନାହିଁ, ଯୋଉଟାକି ଭ୍ୟାଲିଡ ନୁହେଁ ରେଗୁଲାର ମୋଡରେ, ଗୋଟେ ୟୁନିଭର୍ସିଟି ଅଣ୍ଡରରେ ହଉ, ଡିଫରେଣ୍ଟ ୟୁନିଭର୍ସିଟି ଅଣ୍ଡରରେ ହଉ। ଅର୍ଥାତ୍ ଆପଣ ଇଗ୍ନୋର କରୁଛନ୍ତି ଗ୍ରାଜୁଏସନ, ସପୋଜ କରୁଛନ୍ତି କୌଣସି ସେକ୍ଟରରେ ଆଣ୍ଡ ଆପଣଙ୍କର ଅନ୍ୟ କୌଣସି ୟୁନିଭର୍ସିଟିରେ କରୁଛନ୍ତି ଗ୍ରାଜୁଏସନ ଆଉ ଗୋଟେ ସେକ୍ଟରରେ, ତାହେଲେ ଭ୍ୟାଲିଡ ନୁହେଁ। ଇଗ୍ନୋର କରୁଛନ୍ତି ଆପଣ ବ୍ୟାଚଲର ଡିଗ୍ରୀ ଆଣ୍ଡ ଆପଣ ରେଗୁଲାର କରୁଛନ୍ତି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ, ତାହେଲେ ଦୁଇଟା ଯାକ ଡିଗ୍ରୀ କୋର୍ସ ହେଇଗଲା, ଭ୍ୟାଲିଡ ନୁହେଁ। ଅର୍ଥାତ୍ ରେଗୁଲାର ମୋଡରେ ବି ଦୁଇଟି ଡିଗ୍ରୀ କୋର୍ସ, ଡିଗ୍ରୀ କୋର୍ସ କହିଲେ ଆପଣଙ୍କର ଗ୍ରାଜୁଏସନ, ପୋଷ୍ଟ ଗ୍ରାଜୁଏସନ, MPhil, PhD, ଏଇସବୁ ଡିଗ୍ରୀ କୋର୍ସ। ତ ଡିଗ୍ରୀ କୋର୍ସ ଆପଣ ଯଦି କୌଣସି ରେଗୁଲାର ୟୁନିଭର୍ସିଟି ଆଣ୍ଡ କୌଣସି ଡିଷ୍ଟାନ୍ସ ୟୁନିଭର୍ସିଟିରେ ଗୋଟେ ସମୟରେ କରୁଛନ୍ତି ବା କୌଣସି ରେଗୁଲାର ୟୁନିଭର୍ସିଟିରେ ଗୋଟେ ସମୟରେ କରୁଛନ୍ତି, ଭ୍ୟାଲିଡ ନୁହେଁ। ଜୀବନ କାଳ ଭିତରେ ଜଣେ ଗୋଟେ ହିଁ ଗ୍ରାଜୁଏସନ କରିପାରିବ। ପୋଷ୍ଟ ଗ୍ରାଜୁଏସନ ଡିଫରେଣ୍ଟ ଡିଫରେଣ୍ଟ କରିପାରେ, କିନ୍ତୁ ତଥାପି ପୋଷ୍ଟ ଗ୍ରାଜୁଏସନ ସପୋଜ ରେଗୁଲାରରେ ଆପଣ ପୋଷ୍ଟ ଗ୍ରାଜୁଏସନ କରୁଛନ୍ତି ଗୋଟେ ୟୁନିଭର୍ସିଟିରେ, ଡିଷ୍ଟାନ୍ସରେ ଆଉ ଗୋଟେ ୟୁନିଭର୍ସିଟିରେ କରୁଛନ୍ତି, ଭ୍ୟାଲିଡ ହବନି। ତାହେଲେ ଭ୍ୟାଲିଡ କୋଉ ରିଜନରେ ହବ? ଭ୍ୟାଲିଡ ଏଇ ରିଜନରେ ହବ ଯେ ଆପଣ ଗୋଟେ ଡିଗ୍ରୀ କୋର୍ସ କରୁଛନ୍ତି, ତାହା ଗ୍ରାଜୁଏସନ ହଉ, ପୋଷ୍ଟ ଗ୍ରାଜୁଏସନ ହଉ, ତାହା ରେଗୁଲାର ମୋଡରେ କରୁଛନ୍ତି, ଆଉ ଗୋଟେ କୋର୍ସ, ସାର୍ଟିଫିକେଟ କୋର୍ସ ହଉ, ଗୋଟେ ଡିପ୍ଲୋମା କୋର୍ସ ହଉ, ତାକୁ ଆପଣ ଡିଷ୍ଟାନ୍ସ ମୋଡରେ କରୁଛନ୍ତି, ସେଇଟା ଭ୍ୟାଲିଡ ହବ ଆପଣଙ୍କର। ଯଦି ଗୋଟେ ରେଗୁଲାର କୋର୍ସ ଆପଣଙ୍କର କରୁଛନ୍ତି, ଡିପ୍ଲୋମା କୋର୍ସ କରୁଛନ୍ତି ବା ଆପଣ ପ୍ରଫେସନାଲ କୋର୍ସ କରୁଛନ୍ତି, ଯେମିତି ସିଟି ବିଏଡ୍ ପ୍ରଫେସନାଲ କୋର୍ସ କରୁଛନ୍ତି ବା ଆପଣ ଏନ୍ଏମ୍ କରୁଛନ୍ତି, ଏଏନ୍ଏମ୍, ସବୁ ଯାହା ବି ପ୍ରଫେସନାଲ କୋର୍ସ କରୁଛନ୍ତି ଆଣ୍ଡ ତା ସହିତ ଡିଷ୍ଟାନ୍ସରେ ଆପଣ ଗୋଟେ ଡିଗ୍ରୀ କୋର୍ସ କରୁଛନ୍ତି, ତାହେଲେ ବି ଭ୍ୟାଲିଡ ହବ। ପଏଣ୍ଟ ମନେ ରଖନ୍ତୁ, ଡିଷ୍ଟାନ୍ସରେ ଆପଣଙ୍କର ଗୋଟେ କୋର୍ସ ଆଣ୍ଡ ରେଗୁଲାର ଗୋଟେ କୋର୍ସ, କିନ୍ତୁ ସେ ଦୁଇଟି ଯାକ ଡିଗ୍ରୀ କୋର୍ସ ହେଇନଥିବା ଦରକାର। ଗୋଟେ ଆପଣଙ୍କର ପ୍ରଫେସନାଲ ବା ସାର୍ଟିଫିକେଟ କୋର୍ସ ହେଇଥିଲା ସମୟରେ, ଆଉ ଗୋଟେ ଆପଣଙ୍କର ଡିଗ୍ରୀ କୋର୍ସ ହେଇଥିଲେ ଭ୍ୟାଲିଡ ହବ, ଯାହାକି ଟାଇମ୍ସ ଅଫ ଇଣ୍ଡିଆ ମୁଁ ଆପଣଙ୍କୁ ଦେଖାଉଛି ଆଣ୍ଡ ୟୁଜିସି ଲେଟର ବି ଦେଖାଉଛି, ଆପଣ ଦେଖୁଛନ୍ତି। ତ କଣ୍ଡିସନରୁ କଣ୍ଡିସନ ଅନୁସାରେ ଏଇଟା ଆପଣଙ୍କର ମାନେ ଭେରି କରୁଛି। ତେଣୁ ଆପଣ ସେଇ ସମୟରେ ଦେଖନ୍ତୁ, କିନ୍ତୁ ଗୋଟେ କଥା, ଜୀବନ କାଳ ଭିତରେ +2 ଥରେ କରିବେ, ଦୁଇଥର କରିପାରିବେ ନାହିଁ। +3 ଥରେ କରିବେ, ଦୁଇଥର କରିପାରିବେ ନାହିଁ। ଆପଣ ପୋଷ୍ଟ ଗ୍ରାଜୁଏସନ ଡିଫରେଣ୍ଟ ଡିଫରେଣ୍ଟ ଆପଣ ସବଜେକ୍ଟରେ କରିପାରିବେ, କିନ୍ତୁ ଗୋଟେ କରିସାରିଲା 2 ବର୍ଷ ପରେ ଆପଣ ଆଉ ଗୋଟେ ଆଡମିସନ କରିବେ। କିନ୍ତୁ ପ୍ରଫେସନାଲ କୋର୍ସ, ବିଏଡ୍, ସିଟି, କୌଣସି ପ୍ରଫେସନାଲ କୋର୍ସ ଆପଣ ଡିଗ୍ରୀ ସହିତ କରିପାରିବେ, କୌଣସି ଅସୁବିଧା ହେବ ନାହିଁ, ଆଜି ଯାକେ ହେଇନାହିଁ। ଯଦି କାହା ପାଖରେ ନଜିର ଅଛି, କାହାକୁ ଏଭଳି ଚାକିରିରୁ ବଞ୍ଚିତ କରାଯାଇଛି, ତାହେଲେ ମୋତେ ନିଶ୍ଚିତ ଭାବେ ଦିଅନ୍ତୁ। ତ ଆଉ ଗୋଟେ କଥା, ଆପଣଙ୍କୁ ଯଦି କେହି ବି ଏଥିରୁ ବଞ୍ଚିତ କରୁଛନ୍ତି, ଆପଣ ଆଇନ ଆଶ୍ରୟ ନେଇପାରିବେ। କିନ୍ତୁ ହଁ, ବହୁତ ସମୟ ଦେଖାଯାଇଛି ପିଲାମାନେ ଆରଟିଆଇ ମାଗିଛନ୍ତି ୟୁଜିସିକୁ ଏବଂ ୟୁଜିସି ରିପୋର୍ଟ ବି ଆପଣ ଦେଖେଇ ପାରନ୍ତି। ୟୁଜିସି କହିଛି ଯେ ଦୁଇଟି degree course one time valid ନୁହେଁ। ମୁଁ ବି ସେ କଥା କହିଲି, ଦୁଇଟି degree course one time valid ନୁହେଁ। ଗୋଟେ ଡିଗ୍ରୀ କୋର୍ସ, ଗୋଟେ ପ୍ରଫେସନାଲ କୋର୍ସ ଭ୍ୟାଲିଡ। ବହୁତ ସମୟ ପିଲାମାନେ ପଚାରିଛନ୍ତି, ଗୋଟେ ବିଏଡ୍ ଆମେ ଗୋଟେ ଆପଣଙ୍କର ଯୋଉ ରହିଛି ପୋଷ୍ଟ ଗ୍ରାଜୁଏସନ ଗୋଟେ ଟାଇମରେ କରିପାରିବୁ କି? ତା ବି ଆପଣଙ୍କୁ ଭ୍ୟାଲିଡ ବୋଲି କୁହାଯାଇ ନାହିଁ। ୟୁଜିସି କହିଛି ନା ଭ୍ୟାଲିଡ ନୁହେଁ। କାହିଁକି ନା ଆପଣ ସେଠି କୌଣସି ମେନସନ କରିନାହାନ୍ତି, ଆମେ ଡିଷ୍ଟାନ୍ସରେ ବିଏଡ୍ କରୁଛୁ ବା ରେଗୁଲାରରେ ପିଜି କରୁଛୁ ବା ରେଗୁଲାରରେ ପିଜି କରୁଛୁ, ଡିଷ୍ଟାନ୍ସରେ ବିଏଡ୍ କରୁଛୁ ଆଣ୍ଡ ଡିଫରେଣ୍ଟ ୟୁନିଭର୍ସିଟିରେ କରୁଛୁ। ଏଇ ଦୁଇଟା ମେନସନ କରିବା ଦରକାର। ଡିଫରେଣ୍ଟ ୟୁନିଭର୍ସିଟିରେ କରୁଛୁ, ଗୋଟେ ୟୁନିଭର୍ସିଟିରେ, ଇଗ୍ନୋ ୟୁନିଭର୍ସିଟିରେ, ସପୋଜ ଇଗ୍ନୋ ୟୁନିଭର୍ସିଟି, ଆପଣ ଗୋଟେ ସମୟରେ ବିଏଡ୍, ଗୋଟେ ସମୟରେ ପିଜି କରିପାରିବେ ନାହିଁ, ଠିକ ଅଛି, କିନ୍ତୁ ସାର୍ଟିଫିକେଟ କୋର୍ସ କରିପାରିବେ।
ଠିକ ଅଛି, ସାର୍ଟିଫିକେଟ୍ କୋର୍ସ କରିପାରିବେ। ତେଣୁ ଆପଣ ଏଇଟା ମନେ ରଖନ୍ତୁ ନିଶ୍ଚିତ ଭାବରେ। ତେଣୁ ଆଶା କରିବି ଏଇ ଡାଉଟ୍ସ ଆଉ କାହାର ରହିବନି। ଯେଉଁମାନେ ବି ଅଛନ୍ତି, ଆମର ଭ୍ୟୁଅର ଅଛନ୍ତି, ଆଟଲିଷ୍ଟ ସମସ୍ତ ପାଖରେ ଭିଡ଼ିଓ ପହଞ୍ଚେଇବେ, ଯାହାଫଳରେ ଡିଟେଲ ଇନଫର୍ମେସନ୍ ସମସ୍ତ ପାଖରେ ପହଞ୍ଚି ପାରିବ ଆଉ କାହାର ଡାଉଟ୍ସ ରହିବ ନାହିଁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇ ଦିଅନ୍ତୁ। ଧନ୍ୟବାଦ।